Everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା B.Ed exam 2022 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ଇଏ ହେଉଛି କ୍ଲାସ୍ ନମ୍ବର 2। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 20 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କର ASO exam, OTET, OSSTET, CHT, SSD, JT, IAT ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ 20ରୁ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଅନୁସ୍ୱାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ ଏ ତିନୋଟି କେଉଁ ବର୍ଣ୍ଣ ଅଟେ? ଅଯୋଗବାହ, ସ୍ୱର, ଉଷ୍ମ ନା ଅନ୍ତସ୍ଥ ବର୍ଣ୍ଣ? ତ ଦେଖନ୍ତୁ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏ ତିନିଟା ହେଉଛି କ'ଣ ନା ଅଯୋଗବାହ ବର୍ଣ୍ଣ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ଏ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। କୋଶ୍ଚିନ୍ ନମ୍ବର ସେକେଣ୍ଡ, ଗଛରୁ ପତ୍ର ପଡ଼ୁଛି ବାକ୍ୟରେ ଆସିଥିବା ଶବ୍ଦ ଗଛ କେଉଁ କାରକ ସେ ପଚାରିଛି। ସମ୍ପ୍ରଦାନ, କର୍ମ, ଅପାଦାନ ନା କରଣ? ତ ଗଛରୁ, ରୁ ଠାରୁ, ମାନଙ୍କ ଠାରୁ ଆମର ପଞ୍ଚମୀ ବିଭକ୍ତି ହେଉଛି ରୁ। ଗଛରୁ ପତ୍ର ପଡ଼ୁଛି ମାନେ ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ହେଇଛି। ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ। ଆପଣମାନଙ୍କର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଅପାଦାନ କାରକ। ବିଭକ୍ତି ପଚାରିବ, ପଞ୍ଚମୀ ବିଭକ୍ତି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଅପାଦାନ କାରକ। ନେକ୍ସଟ ରହିଛି, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ତାକୁ କି ଶବ୍ଦ କୁହାଯାଏ? ଦେଶଜ, ତଦ୍ଭବ, ମୌଳିକ, ବ୍ୟୁତ୍ପନ୍ନ। ତ ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ପାରିବା ନାହିଁ, ତାକୁ କୁହାଯାଏ ମୌଳିକ ଶବ୍ଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଉପକଣ୍ଠ ସମସ୍ତ ପଦର ସମାସ ନିର୍ଣ୍ଣୟ କର। ଉପକଣ୍ଠ କେଉଁ ସମାସ ସେ ପଚାରିଛି। ଉପମିତ କର୍ମଧାରୟ, ସହାର୍ଥ ବହୁବ୍ରୀହି, ଅବ୍ୟୟୀଭାବ ନା ଉପପଦ ତତ୍ପୁରୁଷ? ତ ଆମର ଉପ ଲାଗିଛି, ତ ଉପ ଆମର ଗୋଟେ ଉପସର୍ଗ ବା ଅବ୍ୟୟ ଲାଗିଛି, ସେଥିପାଇଁ ଅବ୍ୟୟୀଭାବ ସମାସ ହେଇଯିବ। ଉପ ହେଇଗଲା, ଅନୁ ହେଇଗଲା, ଆପଣମାନଙ୍କର ଯଥା ହେଇଗଲା, ଏସବୁ ଆପଣଙ୍କର ଗୋଟେ ଗୋଟେ ଅବ୍ୟୟ ବା ଉପସର୍ଗ। ତ ଉପସର୍ଗ ଗୁଡ଼ାକ ଲାଗିବ, ତ ସେଇଟା ହେଉଛି ଆମର ଅବ୍ୟୟୀଭାବ ସମାସ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଅବ୍ୟୟୀଭାବ ସମାସ। ନେକ୍ସଟ ରହିଛି ନଷ୍ଟ। ନଷ୍ଟ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ନ ଯୁକ୍ତ ଷ୍ଟ, ନସ୍ ଯୁକ୍ତ ତ, ନସ୍ ଯୁକ୍ତ ଟ, ନ ଯୁକ୍ତ ସ ଯୁକ୍ତ ଟ। ତ ନଷ୍ଟ ଶବ୍ଦଟି ପ୍ରକୃତି ପ୍ରତ୍ୟୟ ହେଉଛି ନସ୍ ଯୁକ୍ତ ତ, ନସ୍ ଯୁକ୍ତ ତ। ତ option number B correct answer. Next ରହିଛି, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ରେଖାଙ୍କିତ ଶବ୍ଦଟି କେଉଁ ପଦ? ନେପୋଲିୟନ କ'ଣ ହେବ? ସଂଜ୍ଞାବାଚକ ନା ବସ୍ତୁବାଚକ ନା ଗୁଣବାଚକ ନା ଜାତିବାଚକ? ତ ଦେଖନ୍ତୁ ଆପଣ, ଏଇଟା ତ ବସ୍ତୁ ନୁହଁ, ବସ୍ତୁ ବି ହେବନି, ଗୁଣ ବି ନୁହଁ। ଆପଣ କନଫ୍ୟୁଜ୍ ରହିବେ ସଂଜ୍ଞା ଆଉ ଜାତିବାଚକ ଉପରେ। ତ ଦେଖନ୍ତୁ, ସମୁଦ୍ରଗୁପ୍ତଙ୍କୁ ନେପୋଲିୟନ ସହିତ ତୁଳନା କରାଯାଉଛି ବା କମ୍ପେୟାର କରାଯାଉଛି। ତ ଯାହା ସହିତ କମ୍ପେୟାର କରାଯାଉଛି, ତାକୁ କୁହାଯାଏ ଜାତିବାଚକ ବିଶେଷ୍ୟ। କାହିଁକି ନା ନେପୋଲିୟନ ସହିତ ଅନ୍ୟ କାହାରିକୁ ମଧ୍ୟ ଆମେ ତୁଳନା କରିପାରିବେ। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ନେବା ଯେ ଖାରବେଳଙ୍କୁ ଭାରତର ନେପୋଲିୟନ କୁହାଯାଏ ବା ଅଶୋକଙ୍କୁ ଭାରତର ନେପୋଲିୟନ କୁହାଯାଏ। ମାନେ ଗୋଟେ ବହୁତ ଗୋଟେ ସମୂହ ବା ଗୋଟେ ଗ୍ରୁପକୁ ନେଇକି ଆମେ ନେପୋଲିୟନ ସହିତ ତୁଳନା କରିପାରିବା। ସେଥିଯୋଗୁଁ ସେଇଟା ଆମର ଜାତିବାଚକ ବିଶେଷ୍ୟ ହେବ। ଆଉ ଯଦି ସମୁଦ୍ରଗୁପ୍ତ ପଚାରିଥାନ୍ତା, ତାହେଲେ ସେଇଟା ଆମର ସଂଜ୍ଞାବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ ହେଇଥାନ୍ତା। ତ ଏଇଟା ଆମର ସମୁଦ୍ରଗୁପ୍ତ ଯଦି ତା ତଳ ଯଦି ରେଖା ଥାନ୍ତା, ତାହେଲେ ସଂଜ୍ଞାବାଚକ ହେଇଥାନ୍ତା। କିନ୍ତୁ ନେପୋଲିୟନ ପାଖରେ ରହିଛି, ତ ଆମର ନେପୋଲିୟନ ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। ଅପସନ୍ ନମ୍ବର ଡି ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କୁଳୀନ ଶବ୍ଦର ବିଶେଷ୍ୟ ପଦ କେଉଁଟି? କୁଳୀନର ବିଶେଷ୍ୟ କ'ଣ ହେବ ସେ ପଚାରିଛି। କାଳିକ, କାଳୀନ, କୂଳ ନା କାଳୀୟ? ତ କୁଳୀନଟା ଆମର କ'ଣ ହେଇଛି ନା କୂଳଯୁକ୍ତ ଇନ, କୂଳଯୁକ୍ତ ଇନ, କୁଳୀନ। ତ କୂଳ ହେଉଛି ବିଶେଷ୍ୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, କୂଳ। ନେକ୍ସଟ ରହିଛି, କମା ଠାରୁ ଟିକିଏ ଅଧିକ ବିରାମ ଚିହ୍ନର ପ୍ରତୀକ କେଉଁଟି? ସେମିକୋଲନ୍, କମା, କୋଲନ୍ ନା ପ୍ରଶ୍ନବାଚକ? ତ କମା ଠାରୁ ଟିକିଏ ଅଧିକ ବିରାମ ପାଇଁ ଆମେ ସେମିକୋଲନ୍ ଦେଉଛେ। ସେମିକୋଲନ୍, ଏଇଟା ହେଉଛି ଆମର ସେମିକୋଲନ୍ ଚିହ୍ନ ଦେଉଛନ୍ତି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। କମା ଠାରୁ ଟିକେ ଅଧିକ ବିରାମ ପାଇଁ ସେମିକୋଲନ୍ ଚିହ୍ନର ଆମେ ବ୍ୟବହାର କରିଥାଉ। ନେକ୍ସଟ ରହିଛି ଆମର, ଉଚ୍ଚାରଣ ସମୟରେ ଫୁସଫୁସରୁ ନିର୍ଗତ ବାୟୁ ସ୍ୱରଯନ୍ତ୍ର ବାଟେ ବାହାରକୁ ଆସିବା ବେଳେ ସ୍ୱରତନ୍ତ୍ରୀରେ କମ୍ପନ ସୃଷ୍ଟି ହୁଏ, ଏହାକୁ କେଉଁ ଧ୍ୱନି କୁହାଯାଏ?
ତ ସ୍ୱରତନ୍ତ୍ରୀ ଆମର କମ୍ପିତ ସୃଷ୍ଟି ହୁଏନି ସେ ପଚାରିଛି। ତ ମହାପ୍ରାଣ, ସଘୋଷ, ଅଳ୍ପପ୍ରାଣ ନା ଅଘୋଷ? ତ ଦେଖନ୍ତୁ, ଆମର ଫୁସଫୁସରୁ ବାୟୁ ନିର୍ଗତ ହେଉଛି ସ୍ୱରଯନ୍ତ୍ର ବାଟେ। ଯଦି ସ୍ୱରତନ୍ତ୍ରୀ କମ୍ପିତ ହୁଏ, ତାକୁ କୁହାଯାଏ ସଘୋଷ। କମ୍ପିତ ଯଦି ହୁଏ ସଘୋଷ କୁହାଯାଏ, ଆଉ ଯଦି କମ୍ପିତ ହୁଏ ନାହିଁ ତାହେଲେ ଅଘୋଷ କୁହାଯାଏ। ଏଠି କମ୍ପିତ କମ୍ପନ ସୃଷ୍ଟି ହୁଏନି, ହୁଏ ନାହିଁ ପଚାରିଛି, ସେଥିପାଇଁ ଆମର କରେକ୍ଟ ଆନ୍ସର୍ ହେଉଛି ଅଘୋଷ। ଆଉ ଯଦି ସ୍ୱରତନ୍ତ୍ରୀ କମ୍ପିତ ହୁଏ ତାହେଲେ ସେଇଟା ସଘୋଷ। ଆଉ ଆମର ଉଚ୍ଚାରଣ ବେଳେ ଯଦି ଅଧିକ ବାୟୁ ନିର୍ଗତ ହୁଏ ତାହେଲେ ମହାପ୍ରାଣ, ଅଳ୍ପ ବାୟୁ ନିର୍ଗତ ହେଲେ ତାକୁ କୁହାଯାଏ ଅଳ୍ପ ପ୍ରାଣ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଅଘୋଷ। ନେକ୍ସଟ ରହିଛି, ଶ୍ୱାସ ବାୟୁ ଏକ ସଂକୀର୍ଣ୍ଣ ମାର୍ଗରେ ଘଷି ହୋଇ ବହିର୍ଗତ ହେଲେ ଏକ ପ୍ରକାର ସ ଶବ୍ଦ ସୃଷ୍ଟି ହୁଏ, ଏହାକୁ କ'ଣ କୁହାଯାଏ? ଯୋଗାବହ, ନାସିକ୍ୟ, ଅଯୋଗାବହ ନା ଉଷ୍ମବର୍ଣ୍ଣ? ତ ଦେଖନ୍ତୁ, ଆମର ସସ୍ ମାନେ ସ ଶବ୍ଦ ହେଲା ଆପଣମାନଙ୍କର ସ, ସ, ସ ଆଉ ଗୋଟେ ହ, ଏଇ ଚାରିଟା ହେଉଛି କ'ଣ ନା ଉଷ୍ମ ବର୍ଣ୍ଣ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଉଷ୍ମ ବର୍ଣ୍ଣ। ସସ୍ ଆମର ଏଇ ସଟା ଆସୁଛି, ତ ଏଇଟା ଆମର କ'ଣ ନା ଉଷ୍ମ ବର୍ଣ୍ଣରେ ଆସିଯିବ। Option number D correct answer. Next ରହିଛି, ହେ ଭାରତ ଜାଗ୍ରତ ହୁଅ, ଉକ୍ତ ବାକ୍ୟରେ ଭାରତ ପରେ କେଉଁ ବିରାମ ଚିହ୍ନ ଲାଗିବ? ଦ୍ୱିତୀୟ ଛେଦ, ଉଦ୍ଧୃତି ନା ପ୍ରଥମ ଛେଦ ନା ବ୍ୟବଧାନ ଚିହ୍ନ? ତ ହେ ଭାରତ, ହେ ଭାରତ, ଭାରତ ପାଖରେ କ'ଣ ଲାଗିବ ନା ଗୋଟେ କମା ଲାଗିବ, କମା ବା ପ୍ରଥମ ଛେଦ ଲାଗିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ହେ ଭାରତ, ସେଠି କମା ଲାଗିବ, ତାପରେ ଜାଗ୍ରତ ହୁଅ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ବକୁ କେଉଁ ବ୍ୟଞ୍ଜନ ଧ୍ୱନି କୁହାଯାଏ? ତାଲବ୍ୟ, ଓଷ୍ଠ୍ୟ, କଣ୍ଠ୍ୟ, ମୂର୍ଦ୍ଧନ୍ୟ। ତ ଆମର ବ, ଆମର ପ, ଫ, ବ, ଭ, ମ, ଏଇଟା ଲାଷ୍ଟ ରହୁଛି ଆମର କ, ଚ, ଟ, ତ, ପ। ଆମର ଏଇଟା କତା ମୁଦ ଓ, ଓ, ଓରେ ଓଷ୍ଠ୍ୟ ଆସୁଛି, ଓରେ ଓଷ୍ଠ୍ୟ ଆସୁଛି, ଓଷ୍ଠ୍ୟ ବ୍ୟଞ୍ଜନ। ପ, ଫ, ପ, ଭ, ମ, ଆମର ବ ଆସିଲା, ଏଇଟା କ'ଣ ଓଷ୍ଠ୍ୟ ବ୍ୟଞ୍ଜନରେ ଯାଉଛି। ତ option number B correct answer. Next ରହିଛି, ଐ ଆଣ୍ଡ ଔ, ଐ ଓ ଔ କୁ ଓଡ଼ିଆ ଭାଷାରେ କି ଧ୍ୱନି କୁହାଯାଏ? ଅର୍ଦ୍ଧସ୍ୱର, ଅର୍ଦ୍ଧବ୍ୟଞ୍ଜନ, ଦ୍ୱିସ୍ୱର ନା ବ୍ୟଞ୍ଜନ କୁହାଯାଏ? ତ ଐ ଆଉ ଔ ଏ ଦୁଇଟାକୁ କ'ଣ କୁହାଯାଏ? ଦ୍ୱିସ୍ୱର କୁହାଯାଏ, କିମ୍ବା ଆପଣ ଯୌଗିକ ସ୍ୱର ମଧ୍ୟ କହିପାରିବା। ଯୌଗିକ ମଧ୍ୟ ଅପସନ୍ ଥାଇପାରେ। ଦ୍ୱିସ୍ୱର କିମ୍ବା ଯୌଗିକ ସ୍ୱର କୁହାଯାଏ, କାହିଁକିନା ଏଠି ଯୋଗ ହେଇଛି, ଦୁଇଟା ଧ୍ୱନି ଯୋଗ ହେଇଛି ଏଠି। ଐ, ଆମର ଐଟା କ'ଣ ହେଇଛି ନା ଏ ଯୁକ୍ତ ଇ, ଐ ହେଇଛି। ଏଠି ଦୁଇଟା ସ୍ୱର ମିଶିଛି, ସେଥିପାଇଁ ଦ୍ୱିସ୍ୱର ହେବ କିମ୍ବା ଯୌଗିକ ସ୍ୱର ହେବ। ଆଉ ଔ, ଓ ଯୁକ୍ତ ଉ, ଔ, ଓ ଯୁକ୍ତ ଉ, ଓ ଆଉ ଉ ଏ ଦୁଇଟା ସ୍ୱର ମିଶିଛି, ସେଥିପାଇଁ ଏଇଟା ଆମର ଦ୍ୱିସ୍ୱର ହେବ। Correct answer option number C. Next ରହିଛି, ହ କେଉଁ ବର୍ଣ୍ଣର ଅନ୍ତର୍ଗତ? Easy question. ସ୍ପର୍ଶ ନା ଅଯୋଗବାହ ନା ଉଷ୍ମ ନା ବର୍ଗୀୟ ବ୍ୟଞ୍ଜନ? ତ ହ ଆମର ସ, ସ, ସ ଆଉ ହ ଏସବୁ ଆମର କ'ଣ ନା ଏସବୁ ଆମର ଉଷ୍ମ ବର୍ଣ୍ଣରେ ଯାଉଛି। ତ ଏଇଠି ହଟା ଆମର ଉଷ୍ମ ବ୍ୟଞ୍ଜନ ହେଇଯିବ, ଅପସନ୍ ନମ୍ବର ସି। ନେକ୍ସଟ ରହିଛି, ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ ପ୍ରଭୃତିର ନାମକୁ ପ୍ରକାଶ କରେ, ତାକୁ କ'ଣ କୁହାଯାଏ? ଗୁଣବାଚକ, ବସ୍ତୁବାଚକ, ସଂଜ୍ଞାବାଚକ ନା ଜାତିବାଚକ? ତ ଯେକୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶର ନାଁକୁ ଯଦି ପ୍ରକାଶ କରିବ, ତାହେଲେ ସେଇଟା ଆମର ସଂଜ୍ଞାବାଚକ ହେଇଯିବ। ସଂଜ୍ଞାବାଚକ ହେଇଯିବ, କାହିଁକିନା ଯେକୌଣସି ଗୋଟେ ପାର୍ଟିକୁଲାରି ନାଁକୁ ସେ ପ୍ରକାଶ କରୁଛି। ତ ସଂଜ୍ଞାବାଚକ ବା ନାମବାଚକ ବା ନାମବାଚକ ଆମେ କହିପାରିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଝରକା ପାଇଁ କାଚ, ଝରକା କାଚ କେଉଁ ସମାସ? ଦ୍ୱିତୀୟ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ। ଝରକା ପାଇଁ କାଚ ଆମର ନିମିତ୍ତ ଅର୍ଥରେ ଚତୁର୍ଥୀ ତତ୍ପୁରୁଷ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଚତୁର୍ଥୀ ତତ୍ପୁରୁଷ। ନେକ୍ସଟ ରହିଛି, ଯାହାଦ୍ୱାରା ପଦର ସଂଖ୍ୟାକୁ ବୁଝାଯାଏ ତାକୁ କ'ଣ କୁହାଯାଏ? ବିଭକ୍ତି, ସର୍ବନାମ, ସମ୍ବନ୍ଧ ପଦ ନା କାରକ? ତ ଆମର ଦେଖନ୍ତୁ, ଯାହାଦ୍ୱାରା ପଦର ସଂଖ୍ୟାକୁ ବୁଝାଉଛି ଆମର ପଞ୍ଚମ ବିଭକ୍ତି, ତୃତୀୟ ବିଭକ୍ତି, ଦ୍ୱିତୀୟ ବିଭକ୍ତି। ତ ବିଭକ୍ତିରେ ଆମର ହେଉଛି ପଞ୍ଚମ, ଦ୍ୱିତୀୟ, ତୃତୀୟ ସଂଖ୍ୟା ଆମର ହେଉଛି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବିଭକ୍ତି।
ନେକ୍ସଟ ରହିଛି, ପାପ କର୍ମରୁ ବିରତ ହୁଅ, ରେଖାଙ୍କିତ ପଦଟି କେଉଁ କାରକ? କରଣ, ସମ୍ପ୍ରଦାନ, ଅଧିକରଣ, ଅପାଦାନ। ପାପ କର୍ମରୁ, ରୁ ଠାରୁ, ମାନଙ୍କ ଠାରୁ ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ବିଦ୍ୟା ରୂପକ ଧନ, ବିଦ୍ୟାଧନ। ସରି, ମୁଁ ଆପଣଙ୍କ ଆନ୍ସର କହିଦେଲି। ବିଦ୍ୟାଧନ ସମସ୍ତ ପଦଟି କି ପ୍ରକାର କର୍ମଧାରୟ ହେବ? ତ ଆକ୍ଚୁଆଲି ମୁଁ ଏଇଟା ଆନ୍ସର କହିଦେଲି, ଡାଇରେକ୍ଟ ହେଉଛି ବିଦ୍ୟା ରୂପକ ଧନ, ବିଦ୍ୟାଧନ। ଏଠି ରୂପକ କର୍ମଧାରୟ ସମାସ ହେଇଯିବ। ଏଇଟା ରୂପକ କର୍ମଧାରୟ ସମାସ ହେଇଯିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ତ ନେକ୍ସଟ ରହିଛି ଆପଣଙ୍କ ପାଇଁ, ମିଥିଳା ରାଜ୍ୟର ଅଧିପତି ଜନକ ଥିଲେ। ରେଖାଙ୍କିତ ପଦର ଅର୍ଥ ନିମ୍ନଲିଖିତ ମଧ୍ୟରୁ କେଉଁଟି ହେବ? ଅଧିପତି ଉପରେ ଆମର ରେଖାଙ୍କିତ ଚିହ୍ନ ଅଛି। ତ ଅଧିପତିର ଅର୍ଥ କ'ଣ? ରାଜା ନା ପିତା ନା ମାଲିକ ନା ସ୍ୱାମୀ? ଅଧିପତିର ଅର୍ଥ ହେଉଛି ରାଜା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ପ୍ରସ୍ଥାନ। ପ୍ରସ୍ଥାନର ବିପରୀତ ଶବ୍ଦ କ'ଣ ହେବ? ଆଗମନ, ଉପସ୍ଥାନ ନା ପ୍ରବେଶ ନା ପଳାୟନ? ତ ପ୍ରସ୍ଥାନର ବିପରୀତ ହେଉଛି ପ୍ରବେଶ। ପ୍ରସ୍ଥାନର ବିପରୀତ ହେଉଛି ପ୍ରବେଶ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 21 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। 21ରୁ ଆପଣମାନେ କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।